ଐତିହାସିକ ଭଦ୍ରକ କାଳୀପୂଜା ବେଶ୍ ଧୁମଧାମରେ ପଞ୍ଚମ ଦିନରେ ପଦାର୍ପଣ ସହ ମେଳାର ମାହୋଲ ବେଶ୍ ସରଗରମ। ଭଦ୍ରକ ଜିଲ୍ଲା ଚଳଚଞ୍ଚଳ ସହ ଚରମ୍ପାରେ ମା କାଳୀଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହେବା ସହ ଆଲୋକ ସାଜସଜ୍ଜା, ତୋରଣ ସାଙ୍ଗକୁ ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ଡ୍ରାଗନ ଟ୍ରେନ୍, ନୌକାର ଭରପୁର ମଜା ମଉଜ କରିବା ସହ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ଦ୍ରବ୍ୟର ଆନନ୍ଦ ମଧ୍ୟ ନିଆରା। ଭବ୍ୟ ଭଦ୍ରକ କାଳୀପୂଜାର ପଞ୍ଚମ ଦିବସରେ ମେଳାର ମାହୋଲ କେମିତି ଅଛି, ଆସନ୍ତୁ ଶୁଣିବା ପ୍ରଶାସନ ଅଧିକାରୀ ଓ ଶ୍ରଦ୍ଧାଳୁଙ୍କ ଠାରୁ।
ଆପଣମାନେ ଦେଖୁଛନ୍ତି, ମେଳା ତୃତୀୟ ଦିନ ଆଜି ପହଞ୍ଚିଛି ଏବଂ ଆମର ଡିଟେଲ ପୋଲିସ ଆରେଞ୍ଜମେଣ୍ଟ ତା ପାଇଁ କରାଯାଇଛି। ଆମର SP Bhadrak sir, DIG Eastern Range, ତାଙ୍କର ପ୍ରତ୍ୟେକ ସୁପରଭିଜନରେ ଆମର ମେଳାର ଆରେଞ୍ଜମେଣ୍ଟ କରାଯାଇଛି। 21 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛନ୍ତି ଏବଂ ସମସ୍ତ ଆମର ମେଳା ପାଖରେ ପୋଲିସ ଦିଆଯାଇଛନ୍ତି। ସାଦା ପୋଷାକରେ ମଧ୍ୟ ପୋଲିସ ମୁତୟନ କରାଯାଇଛି, ଯେହେତୁ ଚୋରି ଆଉ ଇଭ୍ଟିଜିଂକୁ ରୋକିବା ପାଇଁ ଏବଂ ଟ୍ରାଫିକ୍ ମଧ୍ୟ ଅଲଗା ଆରେଞ୍ଜମେଣ୍ଟ କରାଯାଇଛି। ଏ ସମସ୍ତ ବିଭାଗ ମିଶିକି ଆମେ ପୂଜାରେ କେମିତି ଆସୁଥିବା ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ପୂଜାକୁ ଉପଭୋଗ କରିକି ଘରକୁ ପ୍ରତ୍ୟାବର୍ତ୍ତନ କରିବେ, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ ରହିଛି।
ସାର୍, ଭଦ୍ରକ ଜନସାଧାରଣ ଆପଣଙ୍କ ଉପରେ ପ୍ରବଳ ବିଶ୍ୱାସ ଭରସା ମଧ୍ୟ ରହିଛି, କିନ୍ତୁ ରହିବା ସତ୍ତ୍ୱେ ମଧ୍ୟ ରବିବାର ଦିନ ଯେଉଁ ପ୍ରବଳ ଭିଡ଼ ହେଲା ଏବଂ ଆଜି ସକାଳ ମଧ୍ୟ ତା ପ୍ରତିକ୍ରିୟା ପାଇଁ ଆପଣ ଯେଉଁ ପରିଶ୍ରମ କରିବା ଫଳରେ ଟିକେ ଭିଡ଼ର ମାହୋଲ କମିବାକୁ ଦେଖିଛି, କ'ଣ କହିବେ ସାର୍, କେଉଁଠି କ'ଣ ବ୍ୟାହତ ରହିଥିଲା?
ଦେଖନ୍ତୁ, ଯେମିତି ଗୋଟେ ସକ୍ସେସରେ ଶ୍ରେୟ ସମସ୍ତେ ନିଅନ୍ତି, ଫେଲୁଅରର ବି ରେସ୍ପନ୍ସିବିଲିଟି ମଧ୍ୟ ଆମେ ନେଉଛୁ। କେଉଁଠି ନା କେଉଁଠି କାଲି ଯେହେତୁ ଅତ୍ୟଧିକ ଭିଡ଼ ଥିଲା ଏବଂ ଷ୍ଟାଣ୍ଡ ମାନେ ସବୁ 6ଟା ଆଗରୁ ଫିଲ୍ ହେଇଗଲା, ଆମର ବାଇକ୍ ଷ୍ଟାଣ୍ଡ ସବୁ, ବାଇକ୍ ରଖିବାକୁ ଜାଗା ବଳିଲା ନାହିଁ। ତାପରେ କ'ଣ ହେଲା, ସେ ମାନେ ଯେଉଁମାନେ ଆସିଥିଲେ ସେମାନେ ପୁଣି ଫେରିବାକୁ ଲାଗିଲେ, ତ ଏଥିପାଇଁ ଦୁଇ ପଟୁ ସମ୍ପୂର୍ଣ୍ଣ ଜାମ୍ ହେଇଗଲା। ଆଉ ଗୋଟେ କଥା, ପୂର୍ବ ବର୍ଷମାନଙ୍କରେ ଆମର NH service ରୋଡ଼କୁ ଗୋଟେ ଡିଭାଇଡର ଥିଲା, ଯେଉଁଟାକି ଆକ୍ସିଡେଣ୍ଟ ପାଇଁ ବନ୍ଦ କରିଦିଆଯାଇଥିଲା NH authority ଦ୍ୱାରା। ସେ ଆକ୍ସିଡେଣ୍ଟ ଭୟରେ ତାକୁ ଖୋଲା ଯାଉନଥିଲା। ତାହା ମଧ୍ୟ ଅନ୍ୟ ଏକ କାରଣ ଥିଲା। ତୃତୀୟ କାରଣ ଥିଲା ଆମର ଗୋଟେ ସର୍ଭିସ, ଗୋଟେ ଅଲଗା ଅଲ୍ଟରନେଟିଭ୍ ରୋଡ଼ ଗୋଟେ ଆମର ଷ୍ଟେସନକୁ ଜଏନ୍ କରୁଥିଲା ଆମର ଯେଉଁ ରାସ୍ତା ମାର୍ବଲ ସାଇଡ଼୍ରେ। ଯେହେତୁ ବନ୍ୟା ହେଲା ଏଥରକ, ଯେଉଁ ମାନେ ବାତ୍ୟା ପରେ ଯେଉଁ ପାଣି ୱାଟର ଲଗିଂ ହେଲା ଏବଂ ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡ ଯେହେତୁ ପଡ଼ିଲା, ସେ ରୋଡ଼ଟା ଓପନ୍ ହେଇପାରିଲାନି। ବର୍ତ୍ତମାନ ସେ ମାନେ ସେଥିପାଇଁ ଆମେ ପୁଣି ଖୋଲିଲୁ, ଦୁଇଟା ସର୍ଭିସ ରୋଡ଼କୁ ଓପନ୍ କଲୁ, ଅଲ୍ଟରନେଟିଭ୍ ପ୍ଲାନ୍ସ କଲୁ, ତିନି ଚାରି ଜାଗା ବ୍ଲକିଂ କଲୁ, ଯାହାଦ୍ୱାରା କି ଆଜି କୌଣସି ଟ୍ରାଫିକ୍ ସମସ୍ୟା ହେଇନି କି ଆଗାମୀ ଦିନରେ ମଧ୍ୟ କୌଣସି ଟ୍ରାଫିକ୍ ସମସ୍ୟା ହେବ ନାହିଁ ବୋଲି ଆମେ ଆଶାବାଦୀ। ତାପରେ ମଧ୍ୟ ପ୍ଲାନ୍ ବିରେ ଯେଉଁ ଆମର ଅଛି ଯେଉଁ ରୋଡ଼ଟା, ଅଲ୍ଟରନେଟିଭ୍ ରୋଡ଼ଟା, ସେଠି ମଧ୍ୟ ଆମେ ଟ୍ରାଏ କରୁଛୁ ଗୋଟେ କେମିତି ରୋଡ଼ ବାହାର କରିକି ଯେଉଁଟା ଷ୍ଟେସନକୁ ଡାଇରେକ୍ଟ ଯେଉଁମାନେ ଯିବେ, ସେମାନେ ଆଉ ଭିଡ଼ରେ ନ ପଶିକି କେମିତି ସେ ରୋଡ଼ରେ ଯିବେ, ସେଇଟା ଆମେ ଲକ୍ଷ୍ୟ ରଖିଛୁ।
ୟା ଛଡ଼ା ଆଉ ଗୋଟେ କଥା ସାର୍, ମେଳାରେ ଯେଉଁ ଆସୁଛନ୍ତି ବାହାରୁ ଯେଉଁ ଦର୍ଶକ ଆସୁଛନ୍ତି, ଯାତ୍ରାର ମାହୋଲ ବି ଯାତ୍ରା ଦେଖୁଛନ୍ତି, ତ ଆଗାମୀ ଯେଉଁ ପୂଜାର ଶେଷ ପର୍ଯ୍ୟାୟର ଆହୁରି ଭିଡ଼ ହେବ, ସେ ଦୃଷ୍ଟିକୋଣରୁ ଆପଣ ସାର୍ କ'ଣ କହିବେ?
କାଲି ତ ଗୋଟେ ମ୍ୟାକ୍ସିମମ୍ ଭିଡ଼ ଆମେ ଏକ୍ସପିରିଏନ୍ସ କରିଦେଲୁ, ତ ଏକ୍ସପେକ୍ଟେସନ୍ ଅଛି ଆଗାମୀ ଯେବେ ବି ଭିଡ଼ ହେବ, ଏବେ ଯାଏ ତ ସବୁ ସୁରୁଖୁରୁରେ ଚାଲିଛି, ଆଗାମୀ ଦିନ ମଧ୍ୟ ସବୁ ସୁରୁଖୁରୁରେ ଚାଲିବ ବୋଲି ଆମେ ଆଶାବାଦୀ ଅଛୁ।
ଶ୍ରୁତିଶ୍ରେୟା ମହାପାତ୍ର, ମୁଁ ଭଦ୍ରକରୁ। ମାଆଙ୍କ ଦର୍ଶନ ତ ମୁଁ ଛୋଟବେଳୁ କରିଆସୁଛି। ଯେହେତୁ ଆପଣ ଜାଣିଛନ୍ତି, ଭଦ୍ରକ ହେଉଛି ଓଡ଼ିଶାର ସବୁଠୁ ଫେମସ୍ କାଳୀପୂଜା ଭଦ୍ରକରେ ହିଁ ହୁଏ। ଆଉ ଏଠିକା କାଳୀପୂଜାକୁ କେହି ବି ବିଟ୍ କରିପାରିବେନି। ଆଉ ଏଇଟା ସବୁବେଳେ ସବୁଠୁ ଭଲ ହେଇଛି। ଆଉ ସବୁବେଳେ ଭଳିଆ ଏଇଟା ବି ମୋତେ ବହୁତ ହି ମଜା ଲାଗିଲା। ଆଉ ମୁଁ 3 ଦିନ ହେଲା ରେଗୁଲାରଲି ଆସୁଛି ବୁଲିବା ପାଇଁ। ଦେଖାଯାଉ ଆଗକୁ ଆଉ କେତେଥର ଆସିପାରିବି। ଆଣ୍ଡ ବହୁତ ହି ଭଲ ହେଇଛି ସବୁ ସଜା ସଜି, ଖାଇବା ଆଉ ବିଭିନ୍ନ ପ୍ରକାର ଜିନିଷ ବହୁତ ଲୋକ ନେଇକି ଆସିଛନ୍ତି କେତେ ଦୂରରୁ, କେତେ କଷ୍ଟ କରିକି କ'ଣ ବିକ୍ରି କରୁଛନ୍ତି, ସେ ବି ଭଲ ଅଛି। ସବୁ କିଛି ହିଁ ବହୁତ ଭଲ ଅଛି।
ପଡ଼ିଆରି, ଆମ ଘର ବିଶାଣୀ ଖୋର୍ଦ୍ଧା। ଏଇ ନିକଟରେ ଆମ ଗାଁ, ମାନେ ମେଳାର ପାଖରେ ଆମ ଘରଟା। ଆମେ ବୁଲିବା ପାଇଁ ଆସୁ। 9 ଦିନ ଯାକ ଆମେ ବୁଲୁ। ଆଉ ବର୍ଷରେ ଥରେ ଆମର ଏଇ 9 ଦିନ ପୁରା ଖାଇବା, ପିଇବା, ବୁଲିବା, ଦୋଳି ଆଉ ମାର୍କେଟିଂ ସବୁ ହୁଏ। ଆଉ
କେତେ ଖୁସି ଅଛନ୍ତି?
ବହୁତ ଖୁସି। 9 ଦିନ ଆମର ପର୍ବ, ଆଉ ଚରମ୍ପାର ମୁଖ୍ୟ ପର୍ବ ହେଲା ଏଇ କାଳୀ ପୂଜା। ଆଉ କିସ, ଆଉ ତମ ବର୍ଷର ଏଇ ଗୋଟିଏ ପର୍ବ ଆମର କାଳୀ ପୂଜାରେ। ଆଉ
ଏ ବର୍ଷ କ'ଣ ନିଆରା ଦେଖିଲେ?
ନିଆରା କ'ଣ, ଏଥର ଦୋଳି ଅଧିକା ପଡ଼ିଛି। ଏଥର ହାଫ୍ ମୁନ୍ ଆଉ ଟୋରା ଟୋରା ଏଥର ଟିକେ ଏକ୍ସଟ୍ରା ହେଇଛି। ଆଉ କେତେ ସ୍କୁଲ ପଡ଼ିଆରେ।
ଦୋଳି ମଜା ନେଲେ?
ହଁ, ଆମେ ଡ୍ରାଗନରେ ବସିଲୁ। ମୋତେ ଡର ଲାଗେ, ମୁଁ ବସେନି। କାଳୀ ପୂଜା ତ ଐତିହାସିକ କାଳୀ ପୂଜା, ଆଉ ଏଇଟା ବହୁତ ଦିନର ପୁରୁଣା ଆଉ ଓଡ଼ିଶା ପ୍ରସିଦ୍ଧ ପୂଜା ଆମର। ଆଉ
ସାର୍, ମୁଁ ଶୁଭେନ୍ଦୁ ଲେଙ୍କା, national level dancer and model. ତ ଭଦ୍ରକର କାଳୀପୂଜା ସାରା ବିଶ୍ୱ ପ୍ରସିଦ୍ଧ। ନିହାତି ଭାବରେ ସାରା ଓଡ଼ିଶାରୁ କୋଣ ଅନୁକୋଣରୁ ଲୋକମାନେ ଆସିଥାନ୍ତି।
ପୂଜାର ମଜା ନିଅନ୍ତି। ବହୁ ମାନେ ପୁରାତନ ପୂଜା, ଭାଇଚାରାର ସମ୍ପର୍କକୁ ନେଇ ଭଦ୍ରକ କାଳୀ ପୂଜା ମଜା ଲାଗୁଛି। ସବୁ ବର୍ଷ ଆସୁ, ବୁଲୁ। ଏଥର ଟିକେ ଅଧିକା ଟାଇମ୍ ମିଳିଛି ଯେହେତୁ, ତ ଆସିଛୁ। ବହୁତ ସାରା ଦୋକାନ, ମେଳା ସବୁକିଛି ପଡ଼ିଛି, ଖୁସି ଲାଗୁଛି। ବହୁତ ସାରା ଲୋକ ବି ସମାଗମ ହେଇଛି। ମେଢ଼ ଭିତରେ ବହୁତ କିଛି ସୁନ୍ଦର ସୁନ୍ଦର ପଟ୍ଟଚିତ୍ର କରାଯାଇଛି, ଯେଉଁଟାକୁ କିଛି ଶିକ୍ଷଣୀୟ ଜିନିଷ ମଧ୍ୟ କରାଯାଇଛି। ତାକୁ ସ୍ୱାଗତ ଯୋଗ୍ୟ ନିହାତି ଭାବରେ। ସବୁ କଳାକାରମାନଙ୍କୁ ଶୁଭେଚ୍ଛା ଜଣାଇବି। କାଳୀପୂଜା ଭଦ୍ରକର ସଂସ୍କୃତି କଳା ସହିତ ଜଡ଼ିତ ନିହାତି ଭାବରେ। ଏଠି ବହୁତ ସାରା ଯାତ୍ରା ଅନୁଷ୍ଠାନ ମଧ୍ୟ ଯାତ୍ରା ପରିବେଷଣ କରୁଛନ୍ତି। କଳା ସଂସ୍କୃତିର ମାଟି ଭଦ୍ରକ। ପ୍ରଶାସନକୁ ଏବଂ ସମସ୍ତ ରାଜନୈତିକ ନେତାମାନଙ୍କୁ ଏତିକି ଅନୁରୋଧ କରିବୁ, ନିହାତି ଭାବରେ କଳା ସଂସ୍କୃତିକୁ ନେଇ ଭଦ୍ରକ ସହିତ ଆଉ କିଛି ଯୋଡ଼ି ହେଇକି ଯଦି ନୂଆ କିଛି କରିହୁଅନ୍ତେ, ତାହେଲେ ବହୁତ କଳାକାରମାନେ ଉପକୃତ ହୁଅନ୍ତେ ସମସ୍ତଙ୍କୁ।
ଆପଣଙ୍କ ନଜରରେ ଏ ବର୍ଷର ନିଆରା କ'ଣ ଦେଖିଲେ ଆପଣ କଳା ଦୃଷ୍ଟିରୁ?
ନିଆରା ମୁଁ ତ ସବୁ ମେଢ଼ ବର୍ତ୍ତମାନ ପର୍ଯ୍ୟନ୍ତ ବୁଲି ନାହିଁ, ବୁଲିଲା ପରେ ତାପରେ ମନ୍ତବ୍ୟ ଦେଇପାରିବି। ଯେତିକି ବି ମେଢ଼ ବୁଲିଛି, ବହୁତ ଭଲ, ବହୁତ ଶିକ୍ଷଣୀୟ ଜିନିଷ ଅଛି। ମୀନା ବଜାର ପଡ଼ିଛି ଆଉ ସବୁକିଛି ଚାଲିଛି, ଭଲ ଲାଗୁଛି, ଖୁସି ଲାଗୁଛି। ଲୋକ ସମାଗମ ହେଉଛନ୍ତି, ବହୁତ ଖୁସି ଲାଗୁଛି। ଏଇ ଲୋକମାନଙ୍କୁ ହିଁ ଦାୟୀ କରିବି, because କିଛି ଲୋକମାନେ ଅଛନ୍ତି ଯେଉଁମାନେ କି ପ୍ରଶାସନିକ ଅଧିକାରୀମାନଙ୍କୁ ଖାତିର କରୁନାହାନ୍ତି, କଥା ମାନୁନାହାନ୍ତି, ଯେଉଁଥିପାଇଁ ଆଜି ଏ ପରିସ୍ଥିତି ସୃଷ୍ଟି ହେଇଛି। କାଲି ତ ବହୁତ ସାରା ଭିଜୁଆଲ ଆସିଥିଲା, ଯେଉଁଥିରେ କି ବାଇକ୍ ପୁରା ଲାଇନ୍ ହେଇକି ଠିଆ ହେଇଛି, ଲୋକମାନେ ଯାଇପାରୁନାହାନ୍ତି। ଷ୍ଟାଣ୍ଡ ହେବା ସତ୍ତ୍ୱେ ମଧ୍ୟ ବାଇକ୍, ଫୋର୍ ହ୍ୱିଲରକୁ ଲୋକମାନେ ତାଙ୍କ ପାର୍କିଂ ଜାଗାରେ ନ ଠିଆ କରିକି ଏଣେ ତେଣେ ଠିଆ କରୁଛନ୍ତି, ଯେଉଁଥିପାଇଁ କି ଟ୍ରାଫିକ୍ ପ୍ରୋବ୍ଲେମ୍ ସୃଷ୍ଟି ହେଉଛି। ପ୍ରଶାସନିକ ଅଧିକାରୀମାନେ ନିଶ୍ଚିତ ଭାବରେ ଚେଷ୍ଟା କରୁଛନ୍ତି ତାକୁ କିଛି ସମାଧାନ କରିବା ପାଇଁ। ଯାହା ହଉ, ଭଦ୍ରକ ତ ହୁଏ ପ୍ରତ୍ୟେକ ବର୍ଷ। ଯେହେତୁ କାଲି ରବିବାର ଥିଲା, ସେଥିପାଇଁ ଟିକେ ଅଧିକା ଭିଡ଼ ହେଇଛି। ଯାହା ହଉ, କ୍ଲିୟର ଅଟୋମେଟିକାଲି ହେଇଗଲା। ନିଶ୍ଚିତ ସ୍ୱାଭିମାନୀ ଓଡ଼ିଶା ଚ୍ୟାନେଲ ସବୁବେଳେ ଲୋକମାନଙ୍କ ସହିତ ଅଛି, ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚେଇଥାଏ। ମୁଁ ତ ସବସ୍କ୍ରାଇବ୍ କରିଛି। ଲୋକମାନେ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି, ନିହାତି ଭାବରେ ସ୍ୱାଭିମାନୀ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ କମେଣ୍ଟ ଦିଅନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ। ଧନ୍ୟବାଦ।
ଭଲ ଲାଗୁଛି, ମେଳା ବୁଲୁଛୁ ଆଉ ସବୁ ଜିନିଷ ପଡ଼ିଛି, ଦେଖୁଛୁ। ସେତେବେଳେ ତ ପଇସା ଖର୍ଚ୍ଚ ହେଉଛି, ଆଉ ପଇସା ଖର୍ଚ୍ଚ ହିସାବ ନାହିଁ, ବୁଲାବୁଲି ଚାଲିଛି, ଖର୍ଚ୍ଚ ଚାଲିଛି ଆଉ ବହୁତ ଭଲ ଲାଗୁଛି। ଆକର୍ଷଣୀୟ ଲାଗିଲା ଯେଉଁ ଏରେଇ ଗେଟ୍ଟା, ସେଇଟା ସୁନ୍ଦର ହେଇଛି ସବୁଠୁ ଏ ବର୍ଷ।
ଖୁବ୍ ଜୋର ଧରିଛି, ସଜ ହେଇଛି ପୁରା ଚରମ୍ପା ତା ଇଚ୍ଛା ମତେ ଆଲୋକମାଳାରେ, ତୋରଣରେ, ଦୋଳିରେ, ଚରିକିରେ, ବିପଣୀ ମାଳାରେ। ଆମମାନଙ୍କର ପରିଶ୍ରମ, ମାସାଧିକ ପରିଶ୍ରମ, ଚରମ୍ପା ଭଦ୍ରକର ଐତିହ୍ୟ, ଗାରିମା, ଗୌରବ ରକ୍ଷା କରିବା ପାଇଁ 100 ବର୍ଷ ଅତିକ୍ରାନ୍ତ କରିଥିବା ଏ ମା ଶ୍ୟାମାକାଳୀଙ୍କର ପୂଜାକୁ ମୁଁ ଆଜି ଖୁବ୍ ଆନନ୍ଦିତ। ଜାକଜମକ ଜମିଛି, ଆପଣମାନେ ଦେଖୁଥିବେ। ବାକି ରହିଲା ଆମର ଯେଉଁ ମା ଏଠି ମଣ୍ଡପ, ସ୍କୁଲ ରୋଡ଼ କାଳୀପୂଜା ମଣ୍ଡପ, ଏଠି ଗୋଟେ ସ୍ୱତନ୍ତ୍ରତା ବହନ କରେ ଆମ ମଣ୍ଡପରେ। ମୁଁ ସେଥିପାଇଁ ଆମ କମିଟି ତରଫରୁ ଖୁବ୍ ଆନନ୍ଦ ଅନୁଭବ କରେ ଯେ ୟାର ପାର୍ଶ୍ୱବର୍ତ୍ତୀ ଅବସ୍ଥା, ପାର୍ଶ୍ୱବର୍ତ୍ତୀ ଯେଉଁ ରହିଛି ଭୂଗୋଳ, ସେଠି ଭାରି ଫାଙ୍କା ସ୍ଥାନ ଥାଏ, ଅର୍ଥାତ୍ ସ୍ପେସିୟସ୍, ଯେଉଁଠି ଆମେ ପ୍ରଶାସନକୁ ଦେଇଛୁ ସ୍ଥାନ ବସିବା ପାଇଁ, ସୁରକ୍ଷା କରିବେ ବୋଲି। ପାଣିର ବ୍ୟବସ୍ଥା ଥାଏ, ଚେୟାର 50ଟା ରଖିଛୁ। କାରଣ ହେଉଛି ଏଇଆ ଯେ ବୃଦ୍ଧ ବୃଦ୍ଧା ଜଣେ ମହିଳା ଥକି ପଡ଼ିଲେ ଆଶ୍ରୟ ନେବ। ପଛପଟେ ଗୋଟେ ମ୍ୟୁନିସିପାଲିଟି ତରଫରୁ ଗୋଟେ ପରମାନେଣ୍ଟ ଶୌଚାଳୟ ଅଛି। ଟେମ୍ପୋରାରୀ ସରକାର ଦେଇଛନ୍ତି, ପ୍ରଶାସନିକ ଅଧିକାରୀ ଦେଇଛନ୍ତି। ତାପରେ ପରମାନେଣ୍ଟରେ ଆମର କମିଟି ସଦସ୍ୟ ଅଛନ୍ତି, ଯେଉଁମାନେ ସବୁ ସାହାଯ୍ୟ କରୁଛନ୍ତି। ମାଆଙ୍କର ପୂଜା 31 ତାରିଖ ସମାପନ ହେଲା ପରେ ମେଳା ବର୍ତ୍ତମାନ ଜୋର ଧରିଛି। ପାର୍ଶ୍ୱମୂର୍ତ୍ତି ହିସାବରେ ଆମେ ଗୋଟେ କଥା କରିଛୁ ଯେ ଆଜିକାର ରାଜନୈତିକ ପଟକୁ ନେଇକି ଯେ ରାମ ରାବଣ ଯୁଦ୍ଧ ସରିଛି, ମହାଜ୍ଞାନୀ ରାବଣ ବର୍ତ୍ତମାନ ଧରାଶାୟୀ, ରାମଚନ୍ଦ୍ର କହୁଛନ୍ତି ଲକ୍ଷ୍ମଣଙ୍କୁ ଯେ ତମେ ମହାଜ୍ଞାନୀ ରାବଣଠୁ ରାଜନୀତି ଜ୍ଞାନ ଗ୍ରହଣ କରିନିଅ ଲକ୍ଷ୍ମଣ। ଏବଂ ଅପର ପାର୍ଶ୍ୱରେ ଆମର ଯେଉଁ ବାରୁଆଳି ବା ପାର୍ଶ୍ୱମୂର୍ତ୍ତି ଅଛି, ଆଜି ଯେଉଁ ଓଡ଼ିଶାର ଅଧିକାଂଶ ଯୁବକ ଧଳା ଜହର କବଳିତ, ତାରି ଉପରେ ଗୋଟେ ବାର୍ତ୍ତା ବହନ କରୁଥିବା ଗୋଟେ ପାର୍ଶ୍ୱମୂର୍ତ୍ତି ହେଇଛି। ଆମେ ଆଶା କରିବୁ, ମୁଁ ସଭାପତି ହିସାବରେ ଆଶା କରିବି, ସେ ବାର୍ତ୍ତା କେତେକାଂଶରେ ନିଶ୍ଚିତ ଯୁବ ସମାଜକୁ ଛୁଇଁବ, ଗାର୍ଡ଼ିଆନମାନଙ୍କୁ ଛୁଇଁବ, ନିଶାମୁକ୍ତ ହଉ, ଧଳା ଜହରରୁ ମୁକ୍ତ ହଉ, କାହିଁକିନା ଯୁବକମାନେ ହେଉଛନ୍ତି ଦେଶର ଭବିଷ୍ୟତ। ସେଇ ଆଶା ପୋଷଣ କରି ଦୁଇଟି ପାର୍ଶ୍ୱବର୍ତ୍ତୀ ଚିତ୍ର ଆମେ ତିଆରି କରିଛୁ ଏବଂ ବର୍ତ୍ତମାନର ମାହୋଲ ବଢ଼ିଆ ଧରିଛି, ଆମେ ଆନନ୍ଦ ହେଇଛୁ। ବାତ୍ୟା ଦାନା କେତେକାଂଶରେ ମାନସିକତା ଆମର ଦୁର୍ବଳ କରିଥିଲେ ହେଁ ସଜାଗ ହେଇ, ସମୟ ଦେଇ, ଶ୍ରମ ଦେଇ ଆଜି ପୂଜା ମଣ୍ଡପ ସବୁ ପ୍ରସ୍ତୁତ ହେଇଛି, 9ଟି ପୂଜା ମଣ୍ଡପ।
ତାପରେ ମେଳା ଚାଲିଛି, ଲୋକ ଚାଲିଛନ୍ତି, ଆନନ୍ଦ ଅନୁଭବ କରୁଛନ୍ତି। ପ୍ରଶାସନିକ ଅଧିକାରୀଙ୍କୁ ଧନ୍ୟବାଦ ଦେବି, ସେମାନେ ପଇତରା ମାରି ସୁରକ୍ଷା କେମିତି ହେବ ସେ କଥା ଦେଖୁଛନ୍ତି। ଏଥର ଗୋଟେ ନୂଆ କଥା ହେଇଛି, ଆମେମାନେ ପୂଜାର ଠିକ୍ 15 ଦିନ ଆଗରୁ କ'ଣ କରିଥିଲୁ ନା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲୁ, ମନ୍ତ୍ରୀମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ ଯେ ସଂସ୍କୃତି ବିଭାଗର ଭଦ୍ରକରେ ଏ ଐତିହ୍ୟ ଗଣପର୍ବ ପ୍ରତି ନଜର ପଡ଼ୁନାହିଁ। ତେଣୁ ସଂସ୍କୃତି ବିଭାଗ ଏଥର 2 ଦିନର ଭବ୍ୟ କାର୍ଯ୍ୟକ୍ରମ ଦେଇଥିଲା, ଯେଉଁଟା ଲାଇନ୍ ସେପଟ ପଡ଼ିଆରେ ହେଉଥିଲା। ଯଦିଓ ଆମେ ଆଶା ପୋଷଣ କରୁଥିଲୁ ଏପଟେ ଗୋଟେ ଦିନ ହଉ, କାହିଁକିନା ଯାତ୍ରୀ ଏପଟ ରେଲୱେ ଲାଇନ୍ଟା ଯେହେତୁ ବ୍ୟାରିୟର ହେଉଛି, ସେଇଟା ହେଇପାରିଲାନି, ସେପଟେ ହେଇଛି। ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜକୁ ଆମେ ଧନ୍ୟବାଦ ଦେବୁ, ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବୁ, ଆରକ୍ଷୀ ଅଧୀକ୍ଷକଙ୍କୁ ଧନ୍ୟବାଦ ଦେବୁ। ଆପଣମାନଙ୍କ ମାଧ୍ୟମରେ କହି ରଖିବୁ, ମାଆଙ୍କର କୃପା ଲାଭ କରୁଛୁ, ଆଶିଷ ଲାଭ କରିବୁ, ମହାପ୍ରଭୁଙ୍କର ଆଶିଷ ଲାଭ କରିବୁ। ଏ ମେଳା ସବୁଦିନ ଜାରି ରହୁ, ଆନନ୍ଦମୟ ହେଉ, ଭଦ୍ରକ ସହର ଉତ୍ସବ ମୁଖର ହେଉ, ବର୍ଷର ଥରେ ଇଏ ପାଳିତ ହେଉ। ପୂର୍ବଜ କରୁଥିଲେ, ଆମେ କରୁଛୁ, ଆମ ପରେ ଯୁବପିଢ଼ି ବି ଏହାକୁ ଜାରି ରଖିବୁ।
ମୋ ନାଁ ହେଉଛି ସ୍ନେହଲତା ମହାକୁର। ବର୍ଷକୁ ଥରେ କାଳୀ ପୂଜା ହେଉଛି, ବହୁତ ଭଲ ଭାବରେ ହେଇଛି, ଭଲ ସଜାସଜି ବି। ଆମେ ତ ପ୍ରତି ବର୍ଷ ବି ଆସୁ। ଏଠି ଆୟୋଜନ ବି ବହୁତ ବଢ଼ିଆ ହେଇଛି। ଏଠି ଯିବା ଆସିବାର ବ୍ୟବସ୍ଥା ବି ବହୁତ ଭଲ ହେଇଛି। ମାଆଙ୍କୁ ଦର୍ଶନ ବି କରୁଛୁ। ଶ୍ରଦ୍ଧାଳୁମାନେ ବି ଭଲରେ ଭଲରେ ଦର୍ଶନ କରିକି ଏଠି ଯାଉଛନ୍ତି। ମାନେ ଏତେଟା ପ୍ରୋବ୍ଲେମ୍ ହେଉନାହିଁ। ଏଠି ଯିବା ଆସିବାରେ ସୁବିଧାଟା ବଢ଼ିଆ ମାନେ କରିଛନ୍ତି। ଆଇନ ବ୍ୟବସ୍ଥା ବି ଠିକ୍ଠାକ୍ରେ ଚାଲିଛି। ବହୁତ ଭଲ ଲାଗିଲା ଦର୍ଶନ କରିକି। ବର୍ଷକର ଥରେ ବଡ଼ କାଳୀପୂଜା ତ ଭଦ୍ରକରେ ଆମର ପ୍ରସିଦ୍ଧ କାଳୀପୂଜା ଓଡ଼ିଶାର। ଆଉ ବୁଲିକି ବି ବହୁତ ଭଲ ଲାଗିଲା, ଦେଖିଲୁ। ବର୍ଷକୁ ଥରେ ମାଇଣ୍ଡ ଫ୍ରି ବି ହୁଏ। ବାହାର ଜିନିଷ, ଦୁନିଆ ଜିନିଷ ବି ବହୁତ ଆସିଛି ଏଠାରେ। ଘର ସାଜସଜ୍ଜା ଜିନିଷ ବି ବହୁତ ଅଛି। ମାଆଙ୍କୁ ବି ତ ଏମିତି ଆମେ ଦର୍ଶନ କରୁଛୁ, ବୁଲି ବୁଲି ସବୁ କଲୁଣୁ। ବର୍ତ୍ତମାନ ଏଇ ମାଆଙ୍କୁ ଦର୍ଶନ କରିବାକୁ ଆସିଛୁ ଆଉ ବହୁତ ଭଲ।
ରେଖା ସାମନ୍ତ, ମୁଁ ଭଦ୍ରକରୁ, ଭଦ୍ରକ ବାସିନ୍ଦା, ଲାହାପଟି ଆମ ଘର। ଆମେ କାଳୀପୂଜାର ପ୍ରତ୍ୟେକ ବର୍ଷ ବୁଲିବାକୁ ଆସୁ ଆଉ ବହୁତ ମଜା କରୁ, ଭଲ ଲାଗେ କାଳୀପୂଜା। ଆଉ ଏ ମାଆଙ୍କୁ ଦେଖିବା ପାଇଁ ବାହାରୁ ବି ଲୋକମାନେ ଆସନ୍ତି ଅଲଗା ଅଲଗା ଜାଗାରୁ। ଆଉ ବହୁତ ନିଆରା ପୂଜା, ବହୁତ ଖୁସି ହୁଏ ପୂଜାରେ। ତ ବହୁତ ଭଲ ହୁଏ। ସବୁଠୁ ବଡ଼ ପର୍ବ କାଳୀପୂଜା, ବହୁତ ଭଲ ହୁଏ, ବହୁତ ଧୁମଧାମରେ ଆମେ ପାଳନ କରୁ। ମଣ୍ଡପ ବହୁତ ଭଲ ହେଇଛି ଆଉ ସବୁ ଭଲ ଅଛି।
କ'ଣ କେତେ ଖୁସି ଆପଣ ଏଇ ମେଳାରେ ଦେଖି?
ବହୁତ ଖୁସି, ବହୁତ ଖୁସି।
ଦିଲୀପ କୁମାର ସିଂ, ଆମର ଘର ହେଉଛି ବାଉଦପୁର। ଆମେ ସପରିବାର ସହିତ ଆମେ ଭଦ୍ରକ କାଳୀ ପୂଜା ବୁଲିବା ପାଇଁ ଆସିଛୁ। ହାଇସ୍କୁଲ ପଡ଼ିଆରେ ଏତେ ଜନସମାଗମ ଯେ ବର୍ତ୍ତମାନ ଲୋକ ଯିବା ଆସିବା କରିପାରୁନାହାନ୍ତି। ଆମେ ବର୍ତ୍ତମାନ ରାମଦୋଳି ପାଖରେ ଛିଡ଼ା ହେଇଛୁ। ରାମଦୋଳିରେ ବର୍ତ୍ତମାନ ଛୋଟ ଛୋଟ ପିଲାମାନେ ମାନେ ଚଢ଼ିକି ବୁଲୁଛନ୍ତି, ବହୁତ ମଜା ଲାଗୁଛି। ଏ ବର୍ଷ ଯେଉଁ ଆମର ଦାନା ଯେଉଁ ବାତ୍ୟା ଆସିଥିଲା, ଆମେ ଭାବିଥିଲୁ ଲୋକ ହେଉଛି ଲୋକ ସେଇ ପରିମାଣରେ ଏତେ ହେବେ ନାହିଁ, କିନ୍ତୁ ବର୍ତ୍ତମାନ ଲୋକ ଯେ ଆଜି ଆମର ଭଦ୍ରକାଳୀରେ ପଞ୍ଚମ ଦିନରେ ପହଞ୍ଚିଛି, କିନ୍ତୁ ଏତେ ଲୋକ ବର୍ତ୍ତମାନ ଆଜି ସମାଗମ, ମାନେ ବହୁତ ଖୁସି ଲାଗୁଛି। ଏବଂ ଆମର ଯେଉଁ ଦୋକାନୀମାନେ ଯେଉଁ ମନ ଦୁଃଖ କରିକି ବସିଥିଲେ, ବର୍ତ୍ତମାନ ହେଉଛି ଦୋକାନୀମାନଙ୍କର ବଢ଼ିଆ ବ୍ୟବସାୟୀ ଚାଲିଛି। ଆଉ ଲୋକ ଯେଉଁ ଲୋକ ସବୁ ଗାଁ ଗାଉଁଲିରେ ଲୋକମାନେ ଆସିକି ବର୍ତ୍ତମାନ ଏଠି ବହୁତ ମାନେ ବର୍ତ୍ତମାନ ଆମର ମାନେ ପୋଲିସ ବାହିନୀରୁ ଯେଉଁମାନେ ଆସୁଛନ୍ତି, ସେମାନେ ବି ସୁରକ୍ଷା ଦେଉଛନ୍ତି। ବର୍ତ୍ତମାନ ହେଉଛି ଆମର ଭଦ୍ରକରେ ବହୁତ ସିସି କ୍ୟାମେରା ଲାଗିଛି। ଯେଉଁମାନେ ଆସୁଛନ୍ତି ବହୁତ ମାନେ ଆରାମସେ ଯିବା ଆସିବା କରୁଛନ୍ତି। ମା ଭଉଣୀମାନେ ଆସିକି ବର୍ତ୍ତମାନ ହେଉଛି ସେମାନେ ବି ଆରାମସେ ଯିବା ଆସିବା କରିପାରୁଛନ୍ତି, କିଛି ସେଥିରେ ଅସୁବିଧା ନାହିଁ। ଅସୁବିଧା ବର୍ତ୍ତମାନ ହେଉଛି ଯେଉଁମାନଙ୍କର ପିଲା ହଜିଯାଉଛି କି ତାଙ୍କର କେହି ହଜିଯାଉଛନ୍ତି, ଆମର ବି ଟୋଲ୍ ପଡ଼ିଛି, ସେମାନେ ମାଇକ୍ରେ ଆନାଉନ୍ସ କରୁଛନ୍ତି। ବର୍ତ୍ତମାନ କାଲି ଆମର ସେ ଆମର ଯେଉଁ ହାଇସ୍କୁଲ ପଡ଼ିଆରେ ତାଙ୍କର ଜଣଙ୍କର ମନି ପର୍ସ ଚୋରି ହେଇଥିଲା ଏବଂ ତାଙ୍କର ଚୋରି ହେଇଥିଲା, ତାଙ୍କୁ ମାଇକ୍ରେ ଆନାଉନ୍ସ କରିକି ତାଙ୍କୁ ବି ସୁଦ୍ଧା ଦିଆଗଲା। ଆଉ ଏଠି ବହୁତ ମଜା ଲାଗୁଛି। ଆଉ ଆମର ଯେଉଁ ଆମେ ସପରିବାର ଆସିଛୁ, ବର୍ତ୍ତମାନ ମଜା ଆମେ ମଜାରେ ନେଇକି ବୁଲୁଛୁ। ଆମର ବି ଆମର ପରିବାର ବହୁତ ମାନେ କାଲକାଟାରେ ଯେଉଁମାନେ ଥିଲେ, ସେମାନେ ବି ଆଜି ଆସିକି ପହଞ୍ଚିଛନ୍ତି ଭଦ୍ରକରେ। ସେମାନେ ବି ଆମ ସାଥିରେ ବହୁତ ମାନେ ବୁଲୁଛନ୍ତି। ସେଥିପାଇଁ ବହୁତ ମୋତେ ଆନନ୍ଦ ଲାଗୁଛି।
Myself Shruti Padashree. और ଏଇଠିକାର ଭଦ୍ରକର କାଳୀ ପୂଜା ବହୁତ ଫେମସ୍ ଜାଗା ହୁଏ ବି। ଏଠି ପ୍ରତ୍ୟେକଟି ଲୋକ ଆସନ୍ତି। ଏଇଟା ସାହିତ୍ୟର, ଯେହେତୁ ସାହିତ୍ୟର ଭଦ୍ରକର କଳା ଗୋଟେ ସାମଗ୍ରୀ ଅଛି, ଯେହେତୁ ଏଠି ବହୁତ ବହୁତ ଲୋକ ଆସନ୍ତି। ଯାହାକି ବାଙ୍ଗଲୋର ବି ଯେ ଫାଷ୍ଟ ଆପଣ କୋଲକାତାର ଯେମିତି ଦୁର୍ଗା ମନ୍ଦିର, ସେମିତି ବି ଏଠି କାଳୀ ପୂଜା ବହୁତ ଭଦ୍ରକର ଫେମସ୍। ମୁଁ ବି କହୁଛି ଏଠି ବହୁତ ଭଲ ଜାଗା, ଆସନ୍ତୁ, ବୁଲନ୍ତୁ, ବହୁତ ଏନ୍ଜୟ କରନ୍ତୁ। ଆଉ ଆମେ ବି ଏଠି ବୁଲିଲୁ, ବହୁତ ବି ମଜା ହେଲା, ଖୁସି ହେଲା। ଆପଣ ବି ଆସନ୍ତୁ। ବହୁତ ବହୁତ ଏନ୍ଜୟମେଣ୍ଟ ହେଲା, ବହୁତ ବି ବୁଲିଲୁ, ବହୁତ ଖାଇଲୁ ପିଇଲୁ, ବହୁତ ଖୁସି ଲାଗୁଛି, ଫ୍ରି ଲାଗେ ଠାକୁରଙ୍କ ପାଖକୁ ଆସିଲେ। ମନ୍ଦିର ମାଙ୍କର ଭଲ ସାମଗ୍ରୀ ସୃଷ୍ଟି ହେଇଛି କି ଭଲ ମନ୍ଦିର ତିଆରି ବି ହେଇଛି, ଠାକୁରଙ୍କ ମୂର୍ତ୍ତି ବି ଭଲସେ ହେଇଛି। ବହୁତ ଏଠି ବହୁତ ବି ଆସନ୍ତି ଲୋକ ବାକ ଦେଖନ୍ତି।
से आए हैं इलाहाबाद प्रयागराज से और यहाँ का माहौल बहुत अच्छा है, व्यापार भी बढ़िया हो रहा है। यहाँ हमें किसी प्रकार का कोई प्रॉब्लम नहीं पड़ रहा। हमें बहुत अच्छा मेला लग रहा है। इस अगले वर्ष भी आएंगे और आते ही रहेंगे। हमें यहाँ बहुत अच्छा लग रहा है।
ମୁଁ ମାମି ପାତ୍ର, ମୋ ଘର ହେଉଛି ଭଦ୍ରକ। ଏଠିକାର କାଳୀପୂଜା ବହୁତ ସ୍ୱତନ୍ତ୍ର, ନିଆରା। ଏଠିକାର ବହୁତ ମାନେ ପର୍ଯ୍ୟଟକ ମାନେ ବହୁତ ମାନେ ଦୂର ଦୂରାନ୍ତରୁ ଦେଖିବା ପାଇଁ ଆସନ୍ତି ଏବଂ ବହୁତ ମନଲୋଭା ଏଠାରେ ମାନେ ଦେଖିବା ପାଇଁ। ଆଉ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ବି ଏଠି ଆୟୋଜନ କରାଯାଏ। ଯେମିତି ପିଲାମାନେ, ଛୋଟ ଛୋଟ ପିଲାମାନଙ୍କର ଏଠି ଯେଉଁ ପଡ଼ିଛି ଆମର ଚକିରି ଆଉ ଡଙ୍ଗା ଇତ୍ୟାଦି, ସେଟା ସବୁ ଦେଖିବା ପାଇଁ ବହୁତ ମନଲୋଭା ଏବଂ ବହୁତ ଆକର୍ଷଣୀୟ ଜିନିଷ ବି ଏଠି ଜଣାପଡ଼ୁଛି। ଆଉ ମାନେ ଏଠାକାର ଲୋକମାନଙ୍କର ସ୍ୱତନ୍ତ୍ର ନିଆରା ମାନେ ଏଠି ବିଭିନ୍ନ ପ୍ରକାର ଅଛି। ଏଠିକାର ସ୍ୱତନ୍ତ୍ର ନିଆରା ପ୍ରୋଗ୍ରାମ ସବୁ ଚାଲୁଛି, ଯେମିତି ଯାତ୍ରା ପଡ଼ୁଛି। ବିଭିନ୍ନ ଦୂର ଦେଶ ଦୂର ଦୂରାନ୍ତରୁ ସବୁ ଆସୁଛନ୍ତି ଦର୍ଶକମାନେ ଦେଖିବା ପାଇଁ, କାହିଁକିନା ଏଠି ବିଗତ 100 ବର୍ଷରୁ କାଳୀପୂଜାଟା ଆରମ୍ଭ ହେଉଛି। ଆଉ ଏଠି ମାନେ ଆଉ ଅଧୁ ନିଆରା ହେଲା ଆମର ଏଇ ଯେଉଁ ପିଲାମାନଙ୍କର ଖେଳନା ପଡ଼ିବା ଆଉ ଚକିରି ପଡ଼ିଛି, ଆଉ ଯେଉଁ ମାନେ ମାଆଙ୍କର ଯେଉଁ ଆବିର୍ଭାବ ହେବା ବା ମାଆଙ୍କର ଯେଉଁ ପ୍ରକାର ପ୍ରକାର ଯେଉଁ ଆମର ପଡ଼ିଛି ମେଳନ, ସେଟା ସବୁ ସ୍ୱତନ୍ତ୍ର ନିଆରା ଅଟେ।
ସାହିରୁ ଆସିଛୁ, ତାଳପଦା ଗୋପ ସାହିରୁ ଆସିଥିଲୁ। ଏଠି ଭଲ ଡେକୋରେସନ୍ ଭଲ ହେଇଛି ଆଉ ଭଲ ସାଜସଜା ବି ଭଲ ହେଇଛି। ଆଉ ଆମେ ବହୁତ ଭଲ ମାନେ ବୁଲାବୁଲି କରିକି ଆସିଲୁ। ଆଉ ଦୁଇ ତିନି ଜାଗା ଯାଇସାରିଛୁ, ଆଉ ଗୋଟେ ଜାଗା ଯାଉଛୁ ଏବେ, ଦେଖିକି ଆସିବୁ ମାଆଙ୍କର। ଡେକୋରେସନ୍ ବହୁତ ଭଲ ହେଇଛି ଆଉ ଆମକୁ ବି ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି?
ପୂଜାର ମାହୋଲ କେମିତି ଅଛି?
ବହୁତ ବଢ଼ିଆ, ଖୁସି।